ପୃଥିବୀର ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ସହରମାନଙ୍କରେ ଲୋକମାନଙ୍କୁ ରହିବା ପାଇଁ ସ୍ଥାନ ହିଁ ନାହିଁ। କିନ୍ତୁ ବର୍ତ୍ତମାନ ଏହି ପୃଥିବୀ ପୃଷ୍ଠରେ ଏକ ବିଶାଳ ଅଞ୍ଚଳ ଅଛି, ଯେଉଁଠି କେହି ବି ନାହାନ୍ତି। ବିନା କୌଣସି ସହାୟତାରେ ମଣିଷ ଏଠି ବଞ୍ଚିପାରିବ ନାହିଁ। ଏହି ସ୍ଥାନର ନାଁ ହେଉଛି ଆଣ୍ଟାର୍କଟିକା। ଏହାକୁ ଏକ ମହାଦେଶ ବୋଲି ଗଣାଯାଇଥାଏ। ଏହି ମହାଦେଶ ୟୁରୋପ ଏବଂ ଅଷ୍ଟ୍ରେଲିଆ ମହାଦେଶଠାରୁ ବି ବଡ଼ ଅଟେ। ଦୁନିଆରେ ଯେତେ ମଧୁର ଜଳ ରହିଛି, ତାର 70% ଭାଗ ଏହି ସ୍ଥାନରେ ବରଫ ରୂପେ ରହିଛି। ଏଠାରେ ଏମିତି ବହୁ ସ୍ଥାନ ରହିଛି, ଯେଉଁଠାରେ ମଣିଷ ବର୍ତ୍ତମାନ ପର୍ଯ୍ୟନ୍ତ ବି ପହଞ୍ଚି ପାରିନାହିଁ ଏବଂ ଏହି ବରଫ ତଳେ କ'ଣ ଅଛି କାହାରିକୁ ବି ଜଣା ନାହିଁ। ଏହିସବୁ କାରଣ ପାଇଁ ଆଣ୍ଟାର୍କଟିକା ଗୋଟେ ରହସ୍ୟମୟ ସ୍ଥାନ ଅଟେ, ଯାହା ବିଷୟରେ ଜାଣିବା ନିହାତି ଆବଶ୍ୟକ। ପୃଥିବୀର ଦକ୍ଷିଣ ମେରୁରେ ଥିବା 1 କୋଟି 42 ଲକ୍ଷ ସ୍କୋୟାର କିଲୋମିଟର ବିଶିଷ୍ଟ ଅଞ୍ଚଳକୁ ଆଣ୍ଟାର୍କଟିକା କୁହାଯାଏ। ସାତୋଟି ମହାଦେଶ ଭିତରେ ଇଏ 5 ନମ୍ବର ସ୍ଥାନରେ ଆସୁଛି। ଆଣ୍ଟାର୍କଟିକାରେ 2 କିଲୋମିଟର ଚାଦର ବିଶିଷ୍ଟ ବରଫ ଢାଙ୍କି ହୋଇ ରହିଛି। ଏତେ ବଡ଼ ମହାଦେଶ ହୋଇକି ବି ଏଠି ମାତ୍ର 1000ରୁ 5000 ଲୋକ ରହିଥାନ୍ତି। ଆଉ ଏମାନେ ଏଠାକୁ ଖୁସିରେ ଆସିନାହାନ୍ତି, ଏଠାରେ ଏମାନେ ରହି ରିସର୍ଚ୍ଚ କରୁଛନ୍ତି। ଏହା ଏଭଳି ଏକ ସ୍ଥାନ, ଯେଉଁଠି 14 ଲକ୍ଷ ବର୍ଷ ହେଲାଣି ବର୍ଷା ଟିକେ ବି ହୋଇନାହିଁ। 1820 ମସିହା ପୂର୍ବରୁ ଏହି ସ୍ଥାନ ବିଷୟରେ କେହି ବି ଜାଣିନଥିଲେ। ପ୍ରଥମ ଥର ପାଇଁ 1895 ମସିହାରେ ନରୱେର ଗୋଟେ ଟିମ୍ ଏଠି ପ୍ରଥମ ଥର ପାଇଁ ପାଦ ରଖିଥିଲେ। ଆଣ୍ଟାର୍କଟିକା ମହାଦେଶ ଉପରେ ୟୁରୋପ ଏବଂ ଦକ୍ଷିଣ ଆମେରିକାର ବହୁତ ଦେଶ ନିଜର ଅଧିକାର ସାବ୍ୟସ୍ତ କରନ୍ତି। ଏପରି ଗୋଟେ ଥିଓରି ଅଛି, ଯେଉଁଥିରେ ଉଲ୍ଲେଖ ଅଛି ଯେ 1820 ମସିହା ପୂର୍ବରୁ ବି ଆଣ୍ଟାର୍କଟିକାର ଖୋଜା ସରିଥିଲା। 1513 ମସିହାରେ ଅଟୋମନ ସାମ୍ରାଜ୍ୟ ପେରି ରେସ୍ ମାନଚିତ୍ର ରଚନା କରିଥିଲେ। ଏହି ମାନଚିତ୍ରରେ ଆଣ୍ଟାର୍କଟିକାକୁ ଦର୍ଶାଯାଇଥିଲା। ଏହି ମାନଚିତ୍ରକୁ ବନାଇବା ସମୟରେ ଅନ୍ୟ 20ଟି ମାନଚିତ୍ରରୁ ତଥ୍ୟ ସଂଗ୍ରହ ହୋଇଥିଲା। ଏହି ମାନଚିତ୍ରଟି 1929ରେ ଗୋଟେ ଲାଇବ୍ରେରୀରୁ ମିଳିଥିଲା। ପେରି ରେସ୍ ମାନଚିତ୍ରରେ ଆଣ୍ଟାର୍କଟିକା ବିଷୟରେ ଯେଉଁଭଳି ବର୍ଣ୍ଣନା କରାଯାଇଛି, ଏଥିରୁ କ୍ଲିଅର ଜଣାପଡ଼ୁଛି ଯେ ସେଠାରେ ଆଗରୁ ଗଛଲତା ଥିଲା। ବୈଜ୍ଞାନିକମାନେ ଆଣ୍ଟାର୍କଟିକା ଉପରେ ରିସର୍ଚ୍ଚ କଲା ପରେ ଜାଣିଲେ ଯେ ବର୍ତ୍ତମାନଠୁ 1 କୋଟି 20 ଲକ୍ଷ ବର୍ଷ ପୂର୍ବରୁ ଆଣ୍ଟାର୍କଟିକାରେ ବି ଗଛଲତା ବଢ଼ିପାରୁଥିଲା। ଆଣ୍ଟାର୍କଟିକାରେ ଖୋଜାଖୋଜି କରିବା ପରେ ଏଠି କେତୋଟି ପିରାମିଡ୍ ଦେଖିଥିବାର ମିଳିଥିଲା। ଆଉ ଏହି ପିରାମିଡ୍କୁ ଦେଖିଲା ପରେ ଆମର ଉତ୍କଣ୍ଠା ଆହୁରି ବଢ଼ିଯାଇଥାଏ। କେହି କେହି ଏହାକୁ ପିରାମିଡ୍ ନ କହି ପାହାଡ଼ ବୋଲି କହିଥାନ୍ତି। କିଛି ଥିଓରିରେ କୁହାଯାଇଛି ଯେ ଏଠାରେ ଥିବା ପିରାମିଡ୍କୁ ଏଲିଏନ୍ ମାନେ ବନାଇଥିଲେ ଏବଂ ଏହା ତଳେ ଏଲିଏନ୍ ମାନେ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ବି ସଠିକ୍ ଭାବେ ଜଣାପଡ଼ିନାହିଁ ଯେ ଏଠାରେ ଏଲିଏନ୍ ଅଛନ୍ତି କି ନାହାନ୍ତି। ଦକ୍ଷିଣ ମେରୁରୁ 2500 କିଲୋମିଟର ଦୂରରେ ଆଣ୍ଟାର୍କଟିକା ମହାଦେଶରେ ଦକ୍ଷିଣ ଗଙ୍ଗୋତ୍ରୀ ବୋଲି ଗୋଟେ ସ୍ଥାନ ଅଛି, ଯେଉଁଠି ଭାରତର ଗୋଟେ ରିସର୍ଚ୍ଚ ସେଣ୍ଟର ରହିଛି। ଖାଲି ଏତିକି ନୁହେଁ, ଆଣ୍ଟାର୍କଟିକା ମହାଦେଶରେ ଭାରତ ନାମକ ସ୍ଥାନ ଅଛି, ଯେଉଁଠି ଭାରତର ବୈଜ୍ଞାନିକମାନେ ରିସର୍ଚ୍ଚ କରନ୍ତି। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।